ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ଗୋଟେ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି MS ୱାର୍ଡ଼ର ପୁରା କମ୍ପ୍ଲିଟ୍ ଥିଓରି ୱିଥ୍ ଆପଣଙ୍କର ପ୍ରାକ୍ଟିକାଲ ଟାଇପ୍ର MCQ question ଦେଖିବା। ଆକୁ ପ୍ରାକ୍ଟିକାଲ ବେସିସ୍ରେ କେମିତି ଆପଣ କେଉଁଠି ରହିଛି ତାକୁ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କର କିଛି ବି ଡାଉଟ୍ ନ ରୁହେ MS ward regarding. 100ଟା କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ, 50ଟା, ଏବଂ ନେକ୍ସଟ କ୍ଲାସ୍ ଆଉ 50ଟା କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଏଇ ଯେଉଁ 100ଟା କୋଶ୍ଚିନ୍ ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କରୁଛି, ଏ 100ଟା କୋଶ୍ଚିନ୍ ଆପଣଙ୍କର OSSC exam ପାଇଁ, OSSSC exam ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣଙ୍କର OSSSର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା RI, ARI, ଅମିନ ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। Microsoft Word is a dash software. Microsoft Word ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁ ଟାଇପ୍ର software? Application software, computer software, system software ଆଉ ପ୍ରୋଗ୍ରାମିଂ ସଫ୍ଟୱେୟାର। ତ ମାଇକ୍ରୋସଫ୍ଟ ୱାର୍ଡ ରହୁଛି କ'ଣ ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। ତ ଯଦି ଆମେ ଦେଖୁଛେ କି ମାଇକ୍ରୋସଫ୍ଟ ୱାର୍ଡ ବିଷୟରେ, ତ ମାଇକ୍ରୋସଫ୍ଟ ୱାର୍ଡର ଟିକେ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ତ ମାଇକ୍ରୋସଫ୍ଟ ଯେଉଁ ରହିଲା କି ୱାର୍ଡକୁ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଚାର୍ଲସ ସିମୋନି, ମନେ ରଖନ୍ତୁ ନା ଆପଣଙ୍କର ଚାର୍ଲସ ସିମୋନି ଆଣ୍ଡ ରିଚାର୍ଡ ଆପଣଙ୍କର ରିଚାର୍ଡ ବୋର୍ଡାଇ, ଏ ଦି ଜଣଙ୍କ ଦ୍ୱାରା ଆପଣ MS ୱାର୍ଡକୁ ଡେଭଲପ୍ କରାଯାଇଥିଲା। ତ MS ୱାର୍ଡକୁ ପ୍ରଥମ ଥର ପାଇଁ କେବେ ରିଲିଜ କରାଯାଇଥିଲା ଆପଣଙ୍କର? ନା ଆପଣଙ୍କର 1983 ମସିହାରେ ରିଲିଜ କରାଯାଇଥିଲା। କେତେ ମସିହାରେ? 1930 ମସିହାରେ। ଯଦି ଆପଣ କୋଶ୍ଚିନ୍ ଆସେ କି ଫାଷ୍ଟ MS ୱାର୍ଡର ୱିଣ୍ଡୋ ଭର୍ସନ କେବେ ଆସିଥିଲା, MS ୱାର୍ଡର ଫାଷ୍ଟ ୱିଣ୍ଡୋ ଭର୍ସନ କେବେ ଆସିଥିଲା ଆପଣଙ୍କର? ନା 1989 ମସିହାରେ ଏହାର ଫାଷ୍ଟ ୱିଣ୍ଡୋ ଭର୍ସନ ଆସିଥିଲା। ଇଏ ରହୁଛି ଆପଣଙ୍କର MS ward related ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କଲି। ତାପରେ ଦେଖିବେ କି ଆପଣଙ୍କର MS Word is a dash software. ତ MS ward ଆପଣଙ୍କର ଗୋଟେ ୱେବ୍ ବ୍ରାଉଜର କି ୱାର୍ଡ ପ୍ରୋସେସିଂ କିମ୍ବା ଅପରେଟିଂ ସିଷ୍ଟମ କିମ୍ବା ଆଣ୍ଟିଭାଇରସ୍। ତ MS ward ରହୁଛି ଆପଣଙ୍କ ଗୋଟେ କ'ଣ ନା ୱାର୍ଡ ପ୍ରୋସେସିଂ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following software is used for making resume? ତ ଆପଣ ଗୋଟେ ରିଜ୍ୟୁମ୍ ବନାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କୋଉ ସଫ୍ଟୱେୟାର ୟୁଜ୍ କରନ୍ତି? ନା MS ୱାର୍ଡର ଆପଣ ୟୁଜ୍ କରନ୍ତି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଯୋଉଟାର ଡାଇରେକ୍ଟ ଆନ୍ସର ମୁଁ ଡାଇରେକ୍ଟ ଆନ୍ସର କହୁଛି, ଯୋଉଟା କିଛି ଏକ୍ସପ୍ଲେନ୍ ଦରକାର ମୁଁ ତାକୁ ଆପଣ ଡିଟେଲ୍ସ ସେଥିରେ କହି ରଖୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, we can start MS Word by typing dash in run dialog box. ତ ଏଇ ଯୋଉ ରହିଲା କି ଆପଣଙ୍କ ରନ୍ ଡାୟଲଗ ବକ୍ସ, ତ ରନ୍ ଡାୟଲଗ ବକ୍ସରେ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉଟାକୁ ପ୍ରେସ୍ କଲେ ଆପଣଙ୍କର MS ୱାର୍ଡଟି ଓପନ୍ ହେଇଯିବ? ତ ରନ୍ ଡାୟଲଗ ବକ୍ସ ରିଲେଟେଡ୍ ଆପଣଙ୍କ ଗୋଟେ ସର୍ଟକଟ୍ କିର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ କୋଉ ସର୍ଟକଟ୍ କି ପ୍ରେସ୍ ଆପଣଙ୍କର ରନ୍ ଡାୟଲଗ ବକ୍ସ ଓପନ୍ ହେବ? ତ ଫାର୍ଷ୍ଟ ଆମେ ରନ୍ ଡାୟଲଗ ବକ୍ସ ବିଷୟରେ ଜାଣିଦେବା। ତ କୋଉ ସର୍ଟକଟ୍ କି ଆପଣଙ୍କର ପ୍ରେସ୍ କଲେ ଆପଣଙ୍କ ରନ୍ ଡାୟଲଗ ବକ୍ସ ଓପନ୍ ହେଇଥାଏ? ନା ଆପଣଙ୍କର ୱିଣ୍ଡୋ ପ୍ଲସ୍ ଆର୍। କ'ଣ କହିଲେ? Window plus ଆର୍। ତ ଇଏ ରହୁଛି ଆପଣଙ୍କ କିବୋର୍ଡ, ଏଇଟା ରହୁଛି ଆପଣଙ୍କର ୱିଣ୍ଡୋ। ତ ବର୍ତ୍ତମାନ ଦେଖିବେ କି ଆପଣ ମୁଁ ୱିଣ୍ଡୋକୁ ପ୍ରେସ୍ କଲି, ୱିଣ୍ଡୋ ପ୍ଲସ୍ ଆର୍ ଯେତେବେଳେ ମୁଁ ପ୍ରେସ୍ କରୁଛି, ତ ସେତେବେଳେ ଦେଖନ୍ତୁ ଏ ଜାଗାରେ ମୋର କ'ଣ କ୍ରିଏଟ୍ ହେଇଯାଉଛି ମୋତେ କୁହନ୍ତୁ। ନା ଏ ଜାଗାରେ ମୋର କ'ଣ କ୍ରିଏଟ୍ ହେଇଗଲା? ରନ୍ ଡାୟଲଗ ବକ୍ସ କ୍ରିଏଟ୍ ହେଇଗଲା। ତ ରନ୍ ଡାୟଲଗ ବକ୍ସ ଯେତେବେଳେ ମୁଁ କ'ଣ କରୁଛି, winword.exe ଯୋଉଟାକି ହେଉଛି ଅପସନ୍ ସି କୁ ଯେତେବେଳେ ମୁଁ ଟାଇପ୍ କରୁଛି, ତ ସେତେବେଳେ ମୋର କ'ଣ ହେଇଯାଉଛି? MS ward open ହେଇଯାଉଛି। ତ ନର୍ମାଲି ମୁଁ ଆକୁ ଓପନ୍ କରି ଆପଣଙ୍କୁ ଦେଖେଇ ରଖୁଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ହେଇଗଲା? MS ward ଆପଣଙ୍କର ଓପନ୍ ହେଇଗଲା। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, dash is not a part of MS Word document. ତ MS Word document ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉଟା ଗୋଟେ ପାର୍ଟ ନୁହେଁ? ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ଆପଣଙ୍କର ଗୋଟେ ପାର୍ଟ, ହୋମ୍ ପ୍ୟାନେଲ୍ ଆପଣଙ୍କର ଗୋଟେ ଟୁଲ୍ ବାର ଯେଉଁ ରହିଲେ କି ଆପଣଙ୍କର ଗୋଟେ ପାର୍ଟ ରହିଛି, ଏବଂ ଆପଣଙ୍କର ଭ୍ୟୁ ଅପସନ୍ ବି ଗୋଟେ ଆପଣଙ୍କର ପାର୍ଟ ରହିଛି। ତ ଆପଣଙ୍କର start menu button option B ଏହାର ରାଇଟ୍ ଆନ୍ସର ହେଇଯିବ, ଯୋଉଟାକି ଆପଣଙ୍କର ଗୋଟେ ପାର୍ଟ ନୁହେଁ ହେଲା। ଷ୍ଟାର୍ଟ ମେନୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏଇଠୁ ଯେଉଁ କ୍ୱେଶ୍ଚିନ୍ ଆପଣ ତିନି ଚାରିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଏ ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏବଂ ଏ ଜିନିଷକୁ ଆପଣ ପୁରା ମାଇଣ୍ଡରେ ମନେ ରଖନ୍ତୁ। What is the smallest and the largest font size available in a font size tool on a formatting toolbar? ତ ଯେଉଁ ରହିଲା କି ଆପଣଙ୍କର MS ୱାର୍ଡରେ ଯେଉଁ ରହିଲା କି ଆପଣଙ୍କ ଫର୍ମାଟିଂ ଟୁଲବାର ରହିଲା, ତ ଏ ଜାଗାରେ ସବୁଠୁ ଲାର୍ଜେଷ୍ଟ ସାଇଜ୍ କେତେ ଆଉ ସବୁଠୁ ସ୍ମଲେଷ୍ଟ ସାଇଜ୍ ନିମ୍ନଲିଖିତ ମଧ୍ୟରୁ କେତେ ଆମେ ଦେଖିବା। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଗୋଟେ MS ୱାର୍ଡକୁ ଓପନ୍ କରି ରଖୁଛି। ତ ଦେଖିପାରୁଥିବେ ଏଇଟା ଆପଣଙ୍କର MS ward ଗୋଟେ ଓପନ୍ ହେଇଗଲା। ତ MS ward ଯେଉଁ ଓପନ୍ ହେଇଛି, ଏ ଜାଗାରେ ଦେଖନ୍ତୁ କି ସାଇଜ୍ ଅଛି। ଏଇଟା ଦେଖନ୍ତୁ ଆପଣଙ୍କର ସାଇଜ୍ ଏ ଜାଗାରେ ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ସାଇଜ୍ ଆପଣଙ୍କର ହୋମ୍ ପ୍ୟାନେଲରେ ରହୁଛି। ତ ହୋମ୍ ପ୍ୟାନେଲ ଦେଖନ୍ତୁ, ଏ ଜାଗାରେ ସାଇଜ୍ ଯେତେବେଳେ ଆମେ ଚୁଜ୍ କରୁଛେ, ସବୁଠୁ ଲୋଏଷ୍ଟ କେତେ ରହୁଛି? 8, ଏବଂ ସବୁଠୁ ହାଏଷ୍ଟ କେତେ ରହୁଛି ଆପଣଙ୍କର? 72 ରହୁଛି। ସବୁଠୁ ଲୋଏଷ୍ଟ କେତେ? 8। ସବୁଠୁ ହାଏଷ୍ଟ କେତେ ରହୁଛି? 72 ରହୁଛି। ତ ସେଇ ଆକର୍ଡିଂ ଟୁ ଆମେ ଯଦି ଅପସନ୍କୁ ଚୁଜ୍ କରିବା, ସବୁଠୁ ଲୋଏଷ୍ଟ ରହୁଛି କେତେ ଆପଣଙ୍କର? 8, ଏବଂ ସବୁଠୁ ହାଏଷ୍ଟ କେତେ ରହୁଛି ଆପଣଙ୍କର? 72। ଆଉ ବାଇ ଡିଫଲ୍ଟ କେତେ ରହିବ ଆପଣଙ୍କ? ଏଇଟା ବି ମନେ ରଖିଥିବେ, ବାଇ ଡିଫଲ୍ଟ ଆପଣଙ୍କ ସାଇଜ୍ କେତେ ରହିବ? 11 ରହିବ। ଆଉ ଯେଉଁ ଲେଟର ସାଇଜ୍ ରହିବ, ଏ ଜାଗା ଦେଖନ୍ତୁ ଆପଣ ଯେଉଁ କାଲିବ୍ରି ରହୁଛି, ତ ଇଏ ରହୁଛି କ'ଣ ଆପଣଙ୍କର ଯେଉଁ ଫଣ୍ଟ ସାଇଜ୍ କ'ଣ ରହୁଛି, ଫଣ୍ଟ ସବୁବେଳେ କ'ଣ ରହୁଛି? କାଲିବ୍ରି ରହୁଛି। ଏଇଟା ବାଇ ଡିଫଲ୍ଟ ସାଇଜ୍ 11, ଲେଟର ରହୁଛି ଆପଣଙ୍କର କାଲିବ୍ରି ହିଁ ରହୁଛି। ଏଇଟା ଆପଣମାନେ ମନେ ରଖିଥିବେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, what is the maximum number of column that can be inserted in a table Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡରେ ଆପଣଙ୍କର ମ୍ୟାକ୍ସିମମ୍ କେତେ ଟେବୁଲରେ କେତେଟା କଲମକୁ ଆପଣ ଏ ଜାଗାରେ ଏଣ୍ଟ୍ରି କରିପାରିବେ? ତ ପ୍ରାକ୍ଟିକାଲ କରି ଦେଖି ରଖିବା। ତ ମୁଁ କ'ଣ କରୁଛି କି ଭିଡ଼ିଓ ଶେଷକୁ ନେଇଯାଉଛି, ଏ ଯେଉଁ ଡକୁମେଣ୍ଟ ଶେଷକୁ ନେଇଯାଉଛି। ଏ ଜାଗାରେ ମୁଁ ଗୋଟେ କ'ଣ କରୁଛି ନା ଇନସର୍ଟ କରୁଛି ଟେବୁଲକୁ। ଟେବୁଲକୁ ଇନସର୍ଟ କଲି। ତ ଏ ଜାଗା ଦେଖନ୍ତୁ କି ଟେବୁଲ ଇନସର୍ଟ କଲା ପରେ ମୁଁ ଏ ଜାଗାରେ କ'ଣ କରୁଛି, ରୋ ଏବଂ କଲମକୁ ଆଡ୍ କରିବାକୁ ଚାହୁଁଛି। ତ ଏ ଜାଗାରେ ମୁଁ କ'ଣ କରୁଛି, ଇନସର୍ଟ ଟେବୁଲକୁ ଯାଉଛି। ଇନସର୍ଟ ଟେବୁଲରେ ଦେଖନ୍ତୁ କି ନମ୍ବର ଅଫ୍ କଲମ। ତ ନମ୍ବର ଅଫ୍ କଲମ ଯେତେବେଳେ ମୁଁ ଏ ଜାଗାରେ ପ୍ରେସ୍ କରୁଛି, 64 ସପୋଜ ପ୍ରେସ୍ କରୁଛି, ଓକେ କରୁଛି। ତ ଏ ଜାଗାରେ କ'ଣ କହୁଛି, the number must be between 1 to 30 63। ତ 1ରୁ 63 ଭିତରେ ଆପଣ ନମ୍ବରକୁ ହିଁ ପ୍ରେସ୍ କରିପାରିବେ। ତାହେଲେ ମ୍ୟାକ୍ସିମମ୍ କେତେ ନମ୍ବର ଆସିବ? 63 ନମ୍ବର ଆସିବ। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ତାହେଲେ the maximum number of column that can be inserted in a table in Microsoft Word is 63 ଆସିବ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ ଦେଇଛି କ'ଣ ଆପଣଙ୍କର the maximum font size you can apply for any character. ତ ଯେକୌଣସି କ୍ୟାରେକ୍ଟରରେ ଆପଣ ସବୁଠୁ ମ୍ୟାକ୍ସିମମ୍ କେତେ ନମ୍ବର ଅଫ୍ ସାଇଜ୍କୁ ଆପଣ ଏଣ୍ଟ୍ରି କରିପାରିବେ? ଯେମିତିକି ଆମେ ଦେଖୁଛେ କି ଏଇଟା ହେଉଛି ଆପଣଙ୍କର MS ward, କାଟି ଦେଉଛି। ଦେଇଛି ଏ ଜାଗାରେ ମୁଁ କିଛି ଟାଇପ୍ କରି ରଖୁଛି। ତ ସପୋଜ ମୁଁ ମୋ ନାଁଟାକୁ ଟାଇପ୍ କରି ରଖୁଛି, ତ ପ୍ରଭାତ। ତ ଏଇ ଯେଉଁ ରହିଲା କି ଲେଟର, ଏମାନଙ୍କର ମ୍ୟାକ୍ସିମମ୍ ସାଇଜ୍ କେତେ ହେଇପାରିବ? ତ ଆପଣ କହିବେ କି ଏ ଜାଗାରେ ମିନିମମ୍ ସାଇଜ୍ ଆପଣଙ୍କର 8 ରହିଛି, ମ୍ୟାକ୍ସିମମ୍ ଆପଣଙ୍କର 72 ରହିଛି। ଆପଣଙ୍କର ଏଇଟା ବାଇ ଡିଫଲ୍ଟ ହିସାବ ରହିଛି, 8ରୁ 72 ଆପଣ ଏହାର ସାଇଜ୍ ରହିଛି। ତ ମୁଁ ଆକୁ କେଉଁ ପର୍ଯ୍ୟନ୍ତ ତାର ସାଇଜ୍ ଦେଇପାରିବି? ତ ମୁଁ ଆକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଯେଉଁ ଅପସନ୍ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ରେ ମୁଁ କ'ଣ କରୁଛି, ଆପଣଙ୍କର ନମ୍ବର ଟାଇପିଂ କରୁଛି ଗୋଟେ। ସପୋଜ ମୁଁ କରୁଛି କି ମୁଁ ଜାଣିନି କେତେ ପର୍ଯ୍ୟନ୍ତ ହେବ, ମୁଁ 10,000 ଟାଇପିଂ କରୁଛି। ଦେଖିବା କି 10,000 ପର୍ଯ୍ୟନ୍ତ ଯାଉଛି କି ନାହିଁ। ଏ ଜାଗାରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ କ୍ଲିକ୍ କଲାବେଳେ ଦେଖନ୍ତୁ ଏଇ ଜାଗାରେ ଲେଖାଟା କ'ଣ ଆସୁଛି, the number must be between 1ରୁ 1638। ତାହେଲେ ମ୍ୟାକ୍ସିମମ୍ ସାଇଜ୍ ଆମେ କେତେ ଦେଇପାରିବା ନା ମ୍ୟାକ୍ସିମମ୍ ସାଇଜ୍ ଆପଣ ଅପସନ୍ ବି ଦେଇପାରିବା 1638, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ନମ୍ବରକୁ ଦେଖନ୍ତୁ, ନମ୍ବର ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, what is the maximum zoom percentage in MS Word? ତ MS ୱାର୍ଡରେ ଆପଣଙ୍କର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ଆପଣଙ୍କର କେତେ ରହିପାରିବ? ଇଏ ବି ଆପଣଙ୍କର ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, 100, 200, 400, 500। ତ ଫାର୍ଷ୍ଟ ଯିବା ଭାରି ଆମେ MS ୱାର୍ଡକୁ ଯିବା ଭାରି। MS ward ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ସାଇଜ୍ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଯଦି ମୁଁ ଆପଣ ଡ୍ର କରି ରଖିଲି ତ ମେ ବି ନ ଚାଲିପାରେ। ହଁ, ଦେଖନ୍ତୁ ଏଇ ତଳକୁ ଆପଣ ସିଧାକୁ ଆସନ୍ତୁ, ଏଇ ସିଧାକୁ ଏଇ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କର ଆଭରେଜ ସାଇଜ୍ କେତେ ଅଛି? 100ର ଅଛି। ତ ମୁଁ ଆକୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ନେଇପାରୁଛି? 500 ପର୍ଯ୍ୟନ୍ତ ନେଇପାରୁଛି, ତ ଆଗକୁ ଆଉ ନେଇପାରୁନାହିଁ। ତାହେଲେ ମ୍ୟାକ୍ସିମମ୍ ସାଇଜ୍ ହେଉଛି 500 ଏବଂ ମିନିମମ୍ ସାଇଜ୍ ଦେଖନ୍ତୁ କେତେ ରହୁଛି? 10। ଏଇଠି ଦେଖନ୍ତୁ ନମ୍ବର ଆସୁଛି, 10ରୁ 500 ଭିତରେ ଆପଣ ସାଇଜ୍କୁ ରଖିପାରିବେ। ବୁଝିପାରିଲେ କ'ଣ କହିଲେ? ତ ଏହାର ଆନ୍ସର କ'ଣ ହେଇଯିବ ଦେଖନ୍ତୁ, what is the maximum zoom percentage of MS Word, ଯୋଉଟାକି ରହୁଛି ଆପଣଙ୍କର 500, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଆଉ ମିନିମମ୍ କେତେ ରହୁଛି ଆପଣଙ୍କର? 10%। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା in MS Word which technique is used to create a document that combine repetitive text element with data taken from external data document? ତ external data document ପାଇଁ ଆମେ କ'ଣ କରୁଛେ? ମେଲ୍ ମର୍ଜର ୟୁଜ୍ କରୁଛେ, ଯାହାର କି ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା in MS Word The zoom is placed on dash. ତ ଯେଉଁ ରହିଲା କି ଆପଣଙ୍କର ଜୁମ୍ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁ ଟ୍ୟାବ୍ରେ ଆଭେଲେବଲ୍ ରହିଛି? ଜୁମ୍ଟା ଆପଣଙ୍କର କେଉଁ ଟ୍ୟାବ୍ ରହିଛି? Review tab, insert tab, view tab, home tab. ତ ମୁଁ ଆପଣଙ୍କୁ MS ୱାର୍ଡକୁ ନେଇଯାଉଛି। ତ ଏ ଜାଗାରେ ଦେଖନ୍ତୁ, home tab, insert tab, draw ରହିଲା, ଡିଜାଇନ୍ ରହିଲା, ଲେଆଉଟ୍ ରହିଲା, ରେଫରେନ୍ସ ରହିଲା, ରିଭ୍ୟୁ ରହିଲା, ଭ୍ୟୁ ରହିଲା। ତ ଏଇଟା ଆପଣଙ୍କର କେଉଁ ଟ୍ୟାବ୍ ରହୁଛି? ଦେଖନ୍ତୁ କି ଆପଣଙ୍କର ଭ୍ୟୁ ଟ୍ୟାବ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, କାହା ଉପରେ କ୍ଲିକ୍ କରୁଛି? ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରୁଛି, ଏ ଜାଗାରେ ଆପଣ ଜୁମ୍ ଅପସନ୍ଟା ଆସିଯାଉଛି। ତ ଏହାର ରାଇଟ୍ ଆନ୍ସର ତାହେଲେ ମୋର କ'ଣ ହେଇଯିବ ମୋତେ କୁହନ୍ତୁ ନା, ଜୁମ୍ ହେଇଯାଉଛି, ଭ୍ୟୁ ଅପସନ୍ ଆସୁଛି, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ସିମିଲାର ଦେଖନ୍ତୁ, ଏଇ ଯେଉଁ ପାଟର୍ନର କୋଶ୍ଚିନ୍ ଆପଣଙ୍କର OSSC exam ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, in MS Word spelling and a grammar button is available in dash tab. ତ ଯେଉଁ ରହିଲା କି ଆପଣଙ୍କର MS ୱାର୍ଡରେ ସ୍ପେଲିଂ ଆଉ ଗ୍ରାମାର ବଟନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାବ୍ ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳୁଛି? ତ ଆମେ ଯିବା MS ୱାର୍ଡକୁ ଯିବା। ତ MS ୱାର୍ଡକୁ ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ଯଦି ଆମେ ଦେଖୁଛେ, ଏ ଜାଗାରେ ରହିଲା କି ଆପଣଙ୍କର ହୋମ୍ ରହିଲା, ଇନସର୍ଟ ରହିଲା, ଟ୍ୟାବ୍ ରହିଲା, ଡିଜାଇନ୍ ରହିଲା, ଏସବୁ ଆପଣଙ୍କ ଟ୍ୟାବ୍ ରହୁଛି। ତ ଯଦି ଆମେ ଯାଉଛେ ରିଭ୍ୟୁ ଟ୍ୟାବ୍କୁ, ମୋ କଥା ବୁଝନ୍ତୁ, ରିଭ୍ୟୁ ଟ୍ୟାବ୍କୁ ଗଲେ ତ ଏ ଜାଗାରେ ଦେଖନ୍ତୁ କି ଆପଣ କ'ଣ ଦେଖିବାକୁ ମିଳୁଛି? ସ୍ପେଲିଂ ଆଣ୍ଡ ଗ୍ରାମାର ଦେଖୁଛି। ଏ ଜାଗାରେ ଆପଣ ସବୁ ୱାର୍ଡ କାଉଣ୍ଟ ମଧ୍ୟ ଅପସନ୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳୁଛି? ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ଦେଖିବାକୁ ମିଳୁଛି। ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଛି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ରିଭ୍ୟୁ ଟ୍ୟାବ୍, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, ଇନ୍ MS Word 2019 ବା ଖାଲି MS Word କି ହିଁ ଭାବନ୍ତୁ, ତ document view like read mode, print layout ଆଉ web layout are usually found in which of the following bar? ତ ରିଡ୍ ମୋଡ୍ ରହିଲା, ପ୍ରିଣ୍ଟ ଲେଆଉଟ୍ ରହିଲା, ୱେବ୍ ଲେଆଉଟ୍ ରହିଲା, ନିମ୍ନଲିଖିତ ମଧ୍ୟରୁ ଆପଣ କେଉଁ ବାର ଏଗୁଡ଼ା ସବୁ ଦେଖିବାକୁ ମିଳିଥାଏ? ତ ଆମେ ଯିବା MS ୱାର୍ଡକୁ ଯିବା। ତ MS Word ଦେଖନ୍ତୁ କି ଏ ଜାଗାରେ ଲେଆଉଟ୍ ଅଛି। ତ ଆପଣ ବହୁତ ପିଲା କନଫ୍ୟୁଜ୍ ହେଇଯାଇଥିବେ କି ଲେଆଉଟ୍ ଅପସନ୍ରେ। ତ ଦେଖନ୍ତୁ, ଲେଆଉଟ୍ ଅପସନ୍କୁ ଯଦି ଯାଉଛନ୍ତି, ତ ଏ ଜାଗାରେ ଆପଣ ଲେଆଉଟ୍ରେ କ'ଣ ଆସୁଛି? ମାର୍ଜିନ୍ ରିଲେଟେଡ୍ ସବୁ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆପଣ ଏ ଜାଗାରେ ଦେଖନ୍ତୁ କି ଯଦି ଭ୍ୟୁ ଟ୍ୟାବ୍କୁ ଯାଉଛନ୍ତି, କେଉଁ ଟ୍ୟାବ୍କୁ? ଭ୍ୟୁ ଟ୍ୟାବ୍କୁ ଯାଉଛନ୍ତି, ଏ ଜାଗାରେ ଦେଖନ୍ତୁ ରିଡ୍ ମୋଡ୍ ରହୁଛି, ପ୍ରିଣ୍ଟ ଲେଆଉଟ୍ ରହୁଛି, ୱେବ୍ ଲେଆଉଟ୍ ରହୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର ଦେଖନ୍ତୁ, ତ ଏହା ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ, ୱେବ୍ ଲେଆଉଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଏ ସରି, ଭୁଲ କହିଲି, ଆପଣଙ୍କର ଭ୍ୟୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ୱେବ୍ ଲେଆଉଟ୍ ମୁଁ ଭୁଲ କହିଲି, ଏ ଜାଗା ଟିକେ କରେକ୍ସନ୍ କରି ରଖିବା। ତ ଏହା ରାଇଟ୍ ଆନ୍ସର ଭ୍ୟୁ ହେଇଯିବ, not option D ହେବନି ଏହା ରାଇଟ୍ ଆନ୍ସର। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର, ଭ୍ୟୁ ଟ୍ୟାବ୍ରେ ଆସୁଛି। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, in MS Word 2019 header and footer can be founded in which of the following menu? Header ଆଉ ଫୁଟର ନିମ୍ନୋକ୍ତ ମଧ୍ୟରେ ଆପଣଙ୍କର କେଉଁ ମେନୁରେ ଦେଖିବାକୁ ମିଳିଥାଏ? ତ ହେଡର ଆଣ୍ଡ ଫୁଟର କଥା କହିବା, ଆମେ ଯିବା MS ୱାର୍ଡକୁ ଯିବା। ତ MS ୱାର୍ଡକୁ ଗଲା ପରେ ଦେଖନ୍ତୁ କି ଏ ଜାଗାରେ ଆକ୍ଚୁଆଲି କ୍ୱେଶ୍ଚିନ୍ ସବୁ ତଳକୁ ନେଇଯିବା। ଦେଖନ୍ତୁ, MS Word ଗଲେ ମୁଁ ଇନସର୍ଟକୁ ଗଲି, ଇନସର୍ଟରେ ଏ ଜାଗାରେ ସବୁ ମୋର ଦେଖିବାକୁ ମିଳିଯାଉଛି। କିନ୍ତୁ ଏ ଜାଗାରେ ଦେଖନ୍ତୁ କି ଆପଣ କ'ଣ ଆସିଯାଉଛି, ହେଡର ଆଣ୍ଡ ଫୁଟର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ହେଡର ଆଣ୍ଡ ଫୁଟର ଅପସନ୍ ଆପଣଙ୍କୁ କେଉଁ ଟ୍ୟାବ୍ ଅଣ୍ଡରରେ ଆସୁଛି? ଇନସର୍ଟ ଟ୍ୟାବ୍ ଅଣ୍ଡରରେ ଆସୁଛି। ତ ମୁଁ ଏ ଯେତେ ବି କ୍ୱେଶ୍ଚିନ୍ ନେଇଛି, ଏ ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କର OSSC exam, OSSSC exam already ଆସିସାରିଛି, ତାକୁ ହିଁ ବେସ୍ କରିକି ମୁଁ ଆପଣଙ୍କୁ ଏ ଜାଗାରେ ଆପଣଙ୍କୁ ଡାଟା ପ୍ରୋଭାଇଡ଼ କରୁଛି। ତାମାନେ ଇଏ ସବୁ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର OSSC PO exam ପାଇଁ, ସରି, OSSSC PO exam ପାଇଁ ଏବଂ OSSSର CGL exam ପାଇଁ, କିମ୍ବା ଆପଣଙ୍କର OSSSର ଯାହା ବି ଏକ୍ଜାମ୍ ଆସୁଛି, ସେ ସମସ୍ତ ପାଇଁ ଆପଣଙ୍କର ବହୁତ ହିଁ ହେଲ୍ପଫୁଲ୍ ରହିବ। ତାହେଲେ ହେଡର ଆଣ୍ଡ ଫୁଟର କେଉଁ ଅପସନ୍ ଆସିଲା? ଆପଣଙ୍କ ଇନସର୍ଟ ମେନ୍ୟୁରେ ଆସିଲା, ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ କି ଆପଣଙ୍କର ଏ କ୍ୱେଶ୍ଚିନ୍ଟା ଆପଣଙ୍କର ଆସିଥିଲା ବି ଏବଂ ଏ କ୍ୱେଶ୍ଚିନ୍ ବି ବହୁତ ପିଲା ଭୁଲ କରିଛନ୍ତି। In MS Word, shape is show under which tab? ସେ ଆପଣଙ୍କର କୋଉ ଟ୍ୟାବ୍ରେ ଆସିଛି? ତ ବହୁତ ପିଲା ଅପସନ୍ ଡି କୁ କରିଥିବେ। ତ ଡି ହେଉଛି ଆପଣଙ୍କର ବିଲକୁଲ ଭୁଲ। ତ ମୁଁ ଏଇ ରଖୁଛି ଆପଣଙ୍କୁ, ଏଇଟା କୋଉ ଆନ୍ସର ରହିବ? ଅପସନ୍ ବି ହେଇଯିବ। ଇନସର୍ଟ ଟ୍ୟାବ୍ରେ ଆପଣଙ୍କର କ'ଣ ଆସୁଛି? ସେପ୍ର ଅପସନ୍ ଦେଖିବାକୁ ମିଳୁଛି। ତ MS ୱାର୍ଡକୁ ନେଇଯିବା, ଦେଖନ୍ତୁ କି ଏ ଜାଗାରେ ଇନସର୍ଟ ଅଣ୍ଡରରେ ହିଁ ଆପଣଙ୍କର ସେପ୍ର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର, ନା କି ଅପସନ୍ ଡି ହେବ ଏହା ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, in MS Word mail merge feature is found in which menu items? ତ ମେଲ୍ ମର୍ଜଟା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କୋଉ ମେନୁ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି? MS ୱାର୍ଡକୁ ଯିବା। ତ MS Word ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କ'ଣ କ'ଣ ଅପସନ୍ ଦେଇଛି। ଆପଣଙ୍କର ମେଲିଂକୁ ଯିବା ଭାରି। ମେଲିଂ ଗଲା ପରେ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କୁ କ'ଣ ଆସିଯାଉଛି, ଷ୍ଟାର୍ଟ ମେଲ୍ ମର୍ଜର ଅପସନ୍ ଆସିଯାଉଛି। ତ ଯୋଉଟା କୋଉ ଟ୍ୟାବ୍ ଅଣ୍ଡର ଆସୁଛି? ମେଲିଂ ଅଣ୍ଡରରେ ଆସୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, identify the shortcut that will launch spelling check in MS Word and MS Excel.
ତ ଏ ଜାଗାରେ ଦେଇଛି କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ସ୍ପେଲିଂ ଚେକ୍ କରିବାକୁ ଆପଣ ଦେଇଛି। ତ ସ୍ପେଲିଂ ଚେକ୍ କଥା କହିଛି କି MS ward ବା MS Excel ନିମ୍ନୋକ୍ତ ମଧ୍ୟରୁ ଆପଣ କୋଉଟା ସ୍ପେଲିଂ ଚେକ୍ କରିଥାଏ? F7 ଆପଣଙ୍କ ସବୁବେଳେ ସ୍ପେଲିଂ ଚେକ୍ କରିଥାଏ। Now in MS Word, which of the following shortcut key is used to select from the current position to the bottom of the screen? ତ କରେଣ୍ଟ ପୋଜିସନ ସପୋଜ ମୁଁ ଏଇ ଜାଗାରେ ମୋର କର୍ସର ରହିଛି, ଏଇଠୁ ମୋ ସ୍କ୍ରିନ୍ ତଳ ଯାଏଁ ତା କ'ଣ କରିବାକୁ କହୁଛି? ସିଲେକ୍ଟ କରିବାକୁ କହୁଛି। ତ ନିମ୍ନୋକ୍ତ ମଧ୍ୟରୁ କୋଉ ଅପସନକୁ ମୁଁ ପ୍ରେସ୍ କରିବି, ଯୋଉଟାକି ରହୁଛି ଆପଣଙ୍କ shift plus page down, option B ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following is unvalid, is a valid ହେବା କଥା ନା, ଟାଇପିଂ ମିଷ୍ଟେକ୍ ଅଛି, is a valid file extension in MS Word 2019। ତ ଦେଖନ୍ତୁ କି ଏଇ ଯେଉଁ ରହିଲା କି ଆପଣଙ୍କର 2019 MS Word ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣଙ୍କର ଗୋଟେ ଭ୍ୟାଲିଡ୍ ରହୁଛି ଫାଇଲ୍ ଏକ୍ସଟେନସନ୍, ଯୋଉଟା ହେଉଛି ଆପଣଙ୍କର .x, option C ହେଇଯିବ ଏହାର ରାଇଟ୍ ଆନ୍ସର। ଇଏ ସବୁ ଆପଣଙ୍କର ଭୁଲ, ତ ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, in MS Word which of the following shortcut key is used to print a document? ତ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆପଣଙ୍କ ସର୍ଟକଟ୍ କି ରହୁଛି କ'ଣ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ପି। ପ୍ରାକ୍ଟିକାଲ କରି ଦେଖିଦେଲେ ବେଟର ରହିବ। ତ ସପୋଜ ମୁଁ ଆକୁ କ'ଣ କରୁଛି, କଣ୍ଟ୍ରୋଲ ପ୍ଲସ୍ ପି କୁ। ତ ଏଇ ଜାଗାରେ ରହିଲା କି ଆପଣଙ୍କର କଣ୍ଟ୍ରୋଲ ରହିଲା, କଣ୍ଟ୍ରୋଲ ପ୍ଲସ୍ ପି କୁ ମୁଁ ପ୍ରେସ୍ କଲି। କଣ୍ଟ୍ରୋଲ ପ୍ଲସ୍ ପି କୁ ପ୍ରେସ୍ କଲାବେଳେ ଏଇ ଜାଗାରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଆସିଯାଉଛି, ବୁଝିହେଲା? ଏ ଜାଗାରେ ଆପଣଙ୍କର ପ୍ରିଣ୍ଟ ଅପସନ୍ ଦେଖିବାକୁ ମିଳିଯାଉଛି। ତାପରେ ଦେଖିବେ କି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following shortcut key is used to close a document? ତ ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣ ଗୋଟେ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବାରେ ସାହାଯ୍ୟ କରୁଛି? ତ କ୍ଲୋଜ୍ କରିବା ପାଇଁ ଆପଣଙ୍କର ସର୍ଟକଟ୍ କି ରହୁଛି କୋଉଟା? Control plus W, option D ହେଇଯିବ ରାଇଟ୍ ଆନ୍ସର। ସପୋଜ ଆମେ ଏଇ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବାକୁ ଚାହୁଁଛେ, ସରି, ସର୍ଟକଟ୍ କିଟା କଟିଯାଇଛି, ଆଉ ଥରେ ଓପନ୍ କରି ରଖିବା ଟିକେ, ଗୋଟେ ସେକେଣ୍ଡ, ଅନ୍ ସ୍କ୍ରିନ୍ କିବୋର୍ଡ। ଦେଖନ୍ତୁ ମୁଁ କ'ଣ କହିଲି ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ଯେତେବେଳେ ମୁଁ ପ୍ରେସ୍ କରୁଛି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ପ୍ରେସ୍ କରୁଛି, ଏ ଜାଗା ଦେଖନ୍ତୁ କି ଆପଣଙ୍କର ଆସିଲା ଭାରି କ'ଣ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ଅପସନ୍ ଆସିଗଲା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ମୋତେ କୁହନ୍ତୁ ନା, ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର control plus W, control plus W, option D ହେଇଯିବ ଏହାର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଏଇଟା ଆପଣଙ୍କର ବହୁତ ଏକ୍ଜାମରେ ଆସିଛି ଏବଂ ବାରମ୍ବାର ରିପିଟେଡ୍ କ୍ୱେଶ୍ଚିନ୍ ରହୁଛି ଏବଂ ଏ ଜାଗାରେ ଆପଣ କ୍ୱେଶ୍ଚିନ୍ ବି କନଫ୍ୟୁଜ୍ ବି କରିପାରେ। କ'ଣ କହିଲି? ଏ କ୍ୱେଶ୍ଚିନ୍ ବି ଆପଣଙ୍କୁ କନଫ୍ୟୁଜ୍ କରିପାରେ। ଗୋଟେ ଜାଗାରେ ଆପଣ ଦେଇଥିବେ କି ରାଇଟ୍ ଆନ୍ସର ଅପସନ୍ ବି ହେବ, ଆମେ ଆକୁ ପ୍ରାକ୍ଟିକାଲ କରି ଦେଖି ରଖିବା କି which of the following key combination is used for superscripting? ଗୋଟେ ସୁପରସ୍କ୍ରିପ୍ଟିଂ ରହୁଛି ଆଉ ଗୋଟେ ସବସ୍କ୍ରିପ୍ଟିଂ ରହୁଛି ଟେକ୍ସଟରେ। ତ ଏ ଜାଗାରେ ଦେଇଛି ଆପଣ control plus shift plus plus ଆଉ ଇକ୍ୱାଲ୍, ଏ ହେଉଛି ଏହାର କ'ଣ ରାଇଟ୍ ଆନ୍ସର ଅପସନ୍ ବି ହେବ। ବେଳେ ଆପଣ କ'ଣ ଦେଇଥିବ control plus shift plus and plus ମଧ୍ୟ ଦେଇଥିବ। ତ ଆର ରିଅଲ ରିଜନ କ'ଣ ଆମେ ଚାଲନ୍ତୁ ପ୍ରାକ୍ଟିକାଲ ସାହାଯ୍ୟରେ ଦେଖିନେବା। ତ ଯେତେବେଳେ ମୁଁ MS ୱାର୍ଡକୁ ଯାଉଛି, ତ MS ୱାର୍ଡରେ ସପୋଜ ମୁଁ କ'ଣ କରୁଛି, ଏକ୍ସ ସ୍କୋୟାର ଲେଖିବାର ଅଛି। ତ ଏକ୍ସ କୁ ଏକ୍ସ ରହିଲେ ତ ପାୱାର ସ୍କୋୟାର ହିସାବରେ ଲେଖିବାକୁ ହେଲେ ମୋତେ କ'ଣ କରିବାକୁ, ଫାଷ୍ଟ ମୁଁ 2କୁ ସିଲେକ୍ଟ କରିଛି। ତାପରେ ଦେଖନ୍ତୁ କି ମୁଁ ଆପଣଙ୍କ ସାମ୍ନାରେ କ'ଣ ଆଣୁଛି, ଅନ୍ ସ୍କ୍ରିନ୍ ବୋର୍ଡଟାକୁ ଓପନ୍ କରିଛି। ତ ମୁଁ କ'ଣ କହିଲି, ଏ ଜାଗାରେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ତାପରେ କ'ଣ ପ୍ଲସ୍ କିମ୍ବା ଇକ୍ୱାଲ୍, ଏ ଦୁଇଟାକ ଗୋଟିଏ ବଟନରେ ଆସୁଛି ନା, ତ ଏ ଦୁଇଟାରେ ଯେକୌଣସି ଗୋଟେ କରିବେ ଆପଣଙ୍କର ସୁପରସ୍କ୍ରିପ୍ଟ ହେଇଯାଉଛି। ଜିନିଷ କ୍ଲିୟର ହେଉଛି ତ? କାରଣ ଏ ସବୁ ଜିନିଷ ଆପଣଙ୍କର ଏକ୍ଜାମରେ ହିଁ କ'ଣ ଆସିବ, ମାନେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବସ୍କ୍ରିପ୍ଟ କଥା କହିବା, ଦେଖନ୍ତୁ ବର୍ତ୍ତମାନ ମୁଁ କଣ୍ଟ୍ରୋଲକୁ ପ୍ରେସ୍ କରିଛି, ଆଗ ଆଉ ଥରେ ଇଏ କରିଦେବି, ଆଉ ଥରେ କଲା ପରେ ଆପଣ ଜାଣିବେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି, ସୁପରସ୍କ୍ରିପ୍ଟ ଅଛି, ମୋତେ ତାକୁ ସବସ୍କ୍ରିପ୍ଟ କରିବାର ଅଛି। ସବସ୍କ୍ରିପ୍ଟ ମାନେ କ'ଣ? ଦେଖନ୍ତୁ ମୁଁ ଲେଖୁଛି କି H2O। ତ H2O ଲେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ, ମୁଁ ଫାଷ୍ଟ କ'ଣ କରୁଛି, ଟାଇପିଂ କରୁଛି H2O ଲେଖୁଛି। ଚାଲନ୍ତୁ ଏଇଆକୁ ଏବେ କରିଦେବା। ଏଇଠି ଲେଖୁଛି ମୋତେ H2O ଲେଖିବାର ଅଛି, H2, ଆପଣ ଟିକେ ରୁହନ୍ତୁ, କ୍ୟାପ୍ସ ଲକ୍ ଅନ୍ କରିଦେବା, H2O। ତ H2O ଲେଖିଲା ବେଳେ ତ ମୋର H2 ହଉନି ନା, ତ H2 ଆକାରରେ ମୁଁ କେମିତି ଆକୁ ଲେଖିବି ଦେଖନ୍ତୁ। ତ ଇଏ 2 କୁ ଫାଷ୍ଟ ମୁଁ ସିଲେକ୍ଟ କରୁଛି, 2 କୁ ସିଲେକ୍ଟ କରୁଛି, ଏ ଜାଗାରେ ମୁଁ କ'ଣ କରୁଛି, କଣ୍ଟ୍ରୋଲ ଆଉ ଇକ୍ୱାଲ କିମ୍ବା ପ୍ଲସ୍ ସାଇନ୍କୁ ଚୁଜ୍ କରୁଛି। ତ ମୋର ଏ କ'ଣ ଆସିଲା, H2O ହିସାବରେ ଆସିଲା। ତ ଏଇ 2 କୁ ମୁଁ ପାୱାର ହିସାବରେ ଲେଖିବାକୁ ଯାଉଛି, କ'ଣ ଲେଖିବି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଆଉ ପ୍ଲସ୍ ଏ ଜାଗାରେ କ'ଣ କରୁଛି, ଇକ୍ୱାଲ ସାଇନ୍ କରୁଛି। ତ ଏଇଟା ବୁଝିହେଲା, ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ବିଷୟରେ ବୁଝିହେଲା। ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏଥିରୁ ହିଁ ଆପଣଙ୍କର ବହୁତ ଏକ୍ଜାମରେ କ୍ୱେଶ୍ଚିନ୍ ହିଁ ଆସିଛି, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଡିଟେଲ୍ସ କହି ରଖୁଛି। ନା in MS Word placing a large capital letter at the beginning of a paragraph can be achieved by using dash. ତ କ'ଣ ଦେଇଛି ଆପଣଙ୍କୁ ନା ଗୋଟେ MS ୱାର୍ଡରେ ଗୋଟେ ପାରାଗ୍ରାଫରେ ଆପଣଙ୍କର ଇନିସିଆଲ ଯେଉଁ ରହିଲା କି ଫାର୍ଷ୍ଟଟା ଗୋଟେ ବଡ଼ କ୍ୟାପିଟାଲ ଲେଟର ରହୁଛି। ତ ତ ସେଇଟା ଆପଣ ନିମ୍ନତମ ମଧ୍ୟରୁ କେଉଁ ଅପସନ୍ ମାଧ୍ୟମରେ ଆମେ ତାକୁ କରିପାରିବା, ଯେଉଁଟାକି ରହୁଛି ଆପଣ ଡ୍ରପ୍ କ୍ୟାପ୍, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଡ୍ରପ୍ କ୍ୟାପ୍ ବିଷୟରେ ଦେଖିବା, ତ ଡ୍ରପ୍ କ୍ୟାପ୍ ଆପଣଙ୍କର କେଉଁ ଅପସନ୍ ଫାଷ୍ଟ ଦେଖିବାକୁ ମିଳୁଛି? ତ ଯଦି ମୁଁ ଆପଣଙ୍କୁ ଏ ଜାଗାରେ ଆସୁଛି, ତ ଡ୍ରପ୍ କ୍ୟାପ୍ ଦେଖନ୍ତୁ କି ଆପଣଙ୍କର ହୋମ୍ ଟ୍ୟାବ୍ ଗଲେ, ତାପରେ ଇନସର୍ଟ ଟ୍ୟାବ୍। ତ ଇନସର୍ଟ ଟ୍ୟାବ୍ରେ ଯେତେବେଳେ ଆପଣ ଆସୁଛନ୍ତି, ଏଇ ଯେଉଁ ଟେକ୍ସଟ ଅଣ୍ଡରକୁ ଆସୁଛନ୍ତି, ତ ଟେକ୍ସଟ ଅଣ୍ଡରରେ ଆପଣଙ୍କୁ ଏ ଜାଗାରେ ଡ୍ରପ୍ କ୍ୟାପ୍ ଦେଖିବାକୁ ମିଳୁଛି। ତ ଡ୍ରପ୍ କ୍ୟାପ୍ରେ ଦେଖନ୍ତୁ, ଏ ଜାଗାରେ ଟୋଟାଲ ଗୋଟେ ମାର୍ଜିନ୍ ଟାଇପ୍ର ଆପଣ ପକାଇବାକୁ ଚାହୁଁଛନ୍ତି। ଫାଷ୍ଟ ଆପଣ ଦେଖନ୍ତୁ, ଯେଉଁ 51 ରହିଲା, ତ ଫାଷ୍ଟ ଆପଣ କ'ଣ ରହୁଛି ନା କ୍ୟାପିଟାଲ ହିସାବରେ ଆସୁଛି। ଯଦି ମୁଁ ଆକୁ ଡିଲେଟ୍ ବି କରି ରଖୁଛି, ନ ହେଇପାରେ, ଏ ଜାଗାଟି ଡିଲେଟ୍ କରି ରଖୁଛି, ଠିକ୍ ହେଲା, ଠିକ୍ ହେଲା। ତ ଯେତେବେଳେ ମୋ ଡିଲେଟ୍ ହେଇଯାଇଛି, ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ MS ward ବିଷୟରେ ଦେଖିବା, ତ ଏଇଟା ଇନ୍ଟା ଆପଣ ଟିକେ କ୍ୟାପିଟାଲ ଲେଟର କିନ୍ତୁ ବଡ଼ କ୍ୟାପିଟାଲ ଲେଟର ହିସାବରେ ଆସିବ। ଯେତେବେଳେ ମୁଁ ଆପଣଙ୍କୁ ଡ୍ରପ୍ କ୍ୟାପ୍ ହିସାବରେ କରୁଛି, ଦେଖନ୍ତୁ ଆଇଟା ମୋର ବଡ଼ ହେଇକି ଆସିଲା ନା? ଯେତେବେଳେ ଇନ୍ ମାର୍ଜିନ୍ କରୁଛି, ଆଇ ଗୋଟେ ମାର୍ଜିନ୍ ହିସାବରେ ରହୁଛି, ତାପରେ ମୋର ସାଇଡ୍ ହେଇକି ଆସୁଛି। ତ ଯେତେବେଳେ ଦେଖନ୍ତୁ କି ଏଇ ଯେଉଁ ଆଇଟା ମୋର କ'ଣ ହେଲା, ବଡ଼ ହେଇକି ଆସିଲା, କେତେଟା ଷ୍ଟେପ୍ ପର୍ଯ୍ୟନ୍ତ ଆସିଲା? ତିନିଟା ଷ୍ଟେପ୍ ପର୍ଯ୍ୟନ୍ତ ଆସିଲା। ତ ଯେଉଁ ଡ୍ରପ୍ କ୍ୟାପ୍ ଆପଣଙ୍କର ବାଇ ଡିଫଲ୍ଟ କେତେଟା ଷ୍ଟେପ୍ ପର୍ଯ୍ୟନ୍ତ ରୁହେ? ତିନିଟା। ତ ମିନିମମ୍ ଆପଣମାନେ କେତେଟା କରିପାରିବେ? ଗୋଟେ ଲାଇନ୍ ପର୍ଯ୍ୟନ୍ତ କରିପାରିବେ, ମ୍ୟାକ୍ସିମମ୍ 10 ଲାଇନ୍ ପର୍ଯ୍ୟନ୍ତ କରିପାରିବେ। ଚାଲନ୍ତୁ ଏ ରିଲେଟେଡ୍ ବି ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଏଇ ଯେଉଁ ରହିଲା କି ଡ୍ରପ୍ କ୍ୟାପ୍ ବିଷୟରେ ଦେଖନ୍ତୁ ତଳକୁ ଦେଇଛି, what is the maximum number of line you can set for a drop cap? ତ ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ ଯେଉଁଟାକି ରହୁଛି ଆପଣଙ୍କର 10ଟି, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ what is the default number of line to drop for cap? ଦେଖନ୍ତୁ ଡ୍ରପ୍ ଫର୍ କ୍ୟାପ୍ ଏ ଜାଗାରେ ଦେଇଛି what is the default, default ହେଉଛି ଆପଣ କେତେଟା? ତିନୋଟି, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ, ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା why drop cap are used in document? ତ ଡ୍ରପ୍ କ୍ୟାପ୍ ଆପଣଙ୍କର ଯେଉଁ ରହିଲା କି ଡକ୍ୟୁମେଣ୍ଟରେ କାହିଁକି ୟୁଜ୍ ହେଇଥାଏ, why drop caps are used in document? ତ ଯେଉଁ ଡ୍ରପ୍ କ୍ୟାପ୍ ଆପଣଙ୍କର ୟୁଜ୍ ହେବାର ମେନ୍ କାରଣ ରହୁଛି to begin a paragraph with a last of initial capital letter, ଯାହାର କି ରାଇଟ୍ ଆନ୍ସର ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା a word processor would most like to be used to dash. ତ ଗୋଟେ ରହିଲା କି ଯେଉଁ ଆପଣଙ୍କର ୱାର୍ଡ ପ୍ରୋସେସର ରହିଲା, ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କ'ଣ କରିଥାଏ? Keep an account money spent, do a computer search in media center, maintain a inventory, type a biography. ତ ଏହା ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ୍ ବି, ଅପସନ୍ ଡି ହେଇଯିବ, ଯେଉଁଟାକି ରହୁଛି ଆପଣଙ୍କର ଟାଇପ୍ ଏ ବାୟୋଗ୍ରାଫି। ତ ୱାର୍ଡ ପ୍ରୋସେସର କାମ କ'ଣ ରହୁଛି ନା ଆପଣଙ୍କ ଗୋଟେ ବାୟୋଗ୍ରାଫି ଟାଇପ୍ କରିବାରେ ଆପଣଙ୍କର ଏଇଟା କ'ଣ କରିଥାଏ? ସାହାଯ୍ୟ କରିଥାଏ। ଏଇଟା ବି ଆପଣଙ୍କର ଗୋଟେ ଏକ୍ଜାମରେ ବି ଆପଣଙ୍କର ଆସିଥିଲା, ଯେଉଁଟାକି ବହୁତ ପିଲା ଭୁଲ ମଧ୍ୟ କରିଥିଲେ। ହେଲା, ଏଇଟା ଆପଣଙ୍କର OSSC କି କେଉଁଥିରେ ଆସିଥିଲା ମୋର ମନେ ନାହିଁ, କିନ୍ତୁ ଏ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଏବଂ ଯିଏ ମୋତେ ଆନ୍ସର କିଏ ପଠେଇଥିଲେ, ତ ସେ ଜାଗାରେ ସେ ଭୁଲ କରିକି ଆସିଥିଲେ କି ମେଣ୍ଟେନ୍ ଏ ଇନଭେଣ୍ଟୋରୀ କରିକି ଆସିଥିଲେ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଟାଇପ୍ ଏ ବାୟୋଗ୍ରାଫି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଇଛି କ'ଣ ଆପଣ ଦେଖନ୍ତୁ ନା what happen when you click on insert? ଇନସର୍ଟରୁ ତାପରେ ପିକ୍ଚର ଯିବେ, ପିକ୍ଚରରୁ କ୍ଲିପ୍ ଆର୍ଟକୁ ଯିବେ। ତ ଦେଖନ୍ତୁ କି ଆପଣଙ୍କର MS ward ଯେତେବେଳେ 2019 ଓଲ୍ଡର ଭର୍ସନ୍ ଯେତେ ବି ଥିଲା, ତ ସେଇ ଜାଗାରେ ଆପଣ କ'ଣ ଆସୁଥିଲା? ଇନସର୍ଟ ଆସୁଥିଲା। ଇନସର୍ଟ ପରେ ଆପଣ କ'ଣ ଏ ଜାଗାରେ ଆସୁଥିଲା? ପିକ୍ଚର। ପିକ୍ଚର ପରେ ଯେତେବେଳେ କ୍ଲିପ୍ ଆର୍ଟକୁ ଯାଉଥିଲେ, ତ ପିକ୍ଚର ପାଖରେ ଆପଣ ଗୋଟେ କ୍ଲିପ୍ ଆର୍ଟର ଅପସନ୍ ଆସିଯାଉଥିଲା। କିନ୍ତୁ ବର୍ତ୍ତମାନ 2021ର ଯେଉଁ ଫିଚର ଅଛି, ତ ସେଥିରେ କ୍ଲିପ୍ ଆର୍ଟର ଅପସନ୍ ଆସୁନାହିଁ। ତ ଆପଣ କ୍ଲିପ୍ ଆର୍ଟକୁ ଯେତେବେଳେ ଇନସର୍ଟ କରିବେ, ତ ସେ ଜାଗାରେ କ'ଣ ହେଇଯାଉଥିଲା? କ୍ଲିପ୍ ଆର୍ଟ ଏକ୍ସପାୟାର ଆପଣଙ୍କର ଓପନ୍ ହେଇଯାଉଥିଲା, ଯାହାର କି ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା which option is not available in insert tab autofill behaviour? ତ ଅଟୋଫିଲ୍ ବିହେଭିୟର ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ଅପସନ୍ ନଥାଏ? ଏଇଟା ରହୁଛି କ'ଣ ଆପଣଙ୍କର ଫିଲ୍ କଲମ ୱିଥ୍, ଏଇଟା ଥାଏ ଆପଣଙ୍କର ଅଟୋଫିଟ୍ ଟୁ କଣ୍ଟେଣ୍ଟ, ଏଇଟା ଥାଏ ଆପଣଙ୍କର ଅଟୋଫିଟ୍ ଟୁ ୱିଣ୍ଡୋ, ଏଇଟା ଥାଏ, କିନ୍ତୁ ଆପଣଙ୍କର ଅଟୋଫିଲ୍ ଟୁ କଲମ ଏଇ ଅପସନ୍ ଆପଣଙ୍କର ନଥାଏ। ତ ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, from which menu you can insert header and footer? ତ ହେଡର ଆଣ୍ଡ ଫୁଟର ନିମ୍ନୋକ୍ତ ମଧ୍ୟରୁ କେଉଁ ମେନୁରୁ ଆପଣ ଇନସର୍ଟ କରିପାରିବେ? ଯେଉଁଟାକି ଆମେ ପଢ଼ିଲେ କେଉଁଥିରୁ ନା ଇନସର୍ଟ ମେନୁରୁ ଆମେ ଇନସର୍ଟ କରିପାରିବେ। 31 ନମ୍ବର କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚିନ୍ ବି ଆପଣଙ୍କ ପାଇଁ ବହୁତ important. MS Office provide help in many ways. ତ ଆପଣଙ୍କର MS office ଯେଉଁ ରହିଲା, ମେନୁ ୱେରେ ଆପଣଙ୍କୁ ହେଲ୍ପ ପ୍ରୋଭାଇଡ କରୁଛି। Which of these is one of them? ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ଗୋଟେ? What is this? ଆପଣଙ୍କର ଏଥିରେ ବି ହେଲ୍ପ ପ୍ରୋଭାଇଡ ହେଉଛି, ଅଫିସ୍ ଆସିଷ୍ଟାନ୍ସରେ ବି ହେଲ୍ପ ଆସୁଛି, ହେଲ୍ପ ମେନୁରେ ବି ହେଲ୍ପ ଆସେ ଏବଂ ଅପସନ୍ ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, auto correct was originally designed to replace dash word as you type: short and a repetitive word, grammatical correct word, misspelled word and all of the above.
ତ ଅଟୋ କରେକ୍ଟଟା ରହିଲା ନିମ୍ନଲିଖିତ ମଧ୍ୟରୁ କାହାକୁ ଡିଜାଇନ୍ କରାଯାଇଛି ରିପ୍ଲେସ୍ କରିବା ପାଇଁ? ତ ଯଦି ଆମେ ଦେଖିବା କି ଅଟୋ କରେକ୍ଟ ଯେଉଁ ରହିଲା, ତ ଅଟୋ କରେକ୍ଟ ଆପଣ କାହା ଭିତରେ ଆସୁଛି, ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତ ନର୍ମାଲି ଆମେ ଦେଖିବା ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ମିସସ୍ପେଲ୍ ୱାର୍ଡ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଯେତେବେଳେ ଆମେ MS ଅଫିସକୁ ଯାଉଛେ ବା MS ୱାର୍ଡକୁ ଯାଉଛେ, ତ MS ୱାର୍ଡକୁ ଗଲା ପରେ ଏ ଜାଗାରେ ଆମେ ଫାଇଲକୁ ଯିବା। ଫାଇଲକୁ ଗଲା ପରେ ଏ ଜାଗାରେ ଆପଣଙ୍କୁ ଅପସନର ଦେଖିବାକୁ ମିଳିବ। ଅପସନଟା, ଅପସନ ଉପରେ କ୍ଲିକ୍ କରିବା। ଅପସନ ଉପରେ କ୍ଲିକ୍ କଲା ପରେ ଏ ଜାଗାରେ ଜେନେରାଲ ଆସୁଛି, ଡିସପ୍ଲେ ଆସୁଛି ଆଣ୍ଡ ପ୍ରୁଫିଂ ଆସୁଛି। ତ ପ୍ରୁଫିଂ ଉପରେ କ୍ଲିକ୍ କଲେ ହିଁ ଆପଣ କ'ଣ ଆସିବ? ଅଟୋ କରେକ୍ଟ ଅପସନ ଆପଣଙ୍କୁ ଦେଖିବାକୁ ମିଳିବ। ତ ଅଟୋ କରେକ୍ଟ ଅପସନ ଆପଣ ଦେଖିବାକୁ ମିଳିଥିଲା କି କୋଉ ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳୁଛି? ଜେନେରାଲ, ଡିସପ୍ଲେ, ପ୍ରୁଫିଂ, ସେଭ୍, ଏ ଚାରିଟା ଅପସନ ଆପଣ ଦେଇଥିଲା, କୋଉଥିରେ ଆପଣଙ୍କର ଅଟୋ କରେକ୍ଟଟା ଦେଖିବାକୁ ମିଳୁଛି। ତ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଆପଣମାନେ ପୁରା ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇ ରଖିଲି। ଖାଲି କ'ଣ କହିଲି କି ମିସସ୍ପେଲ୍ଡ ୱାର୍ଡ ପାଇଁ ଆପଣଙ୍କର ଅଟୋ କରେକ୍ଟଟା ମାନେ ରହିଛି, କିନ୍ତୁ ଅଟୋ କରେକ୍ଟ କୋଉଠି ଆସୁଛି, କୋଉ ଅଣ୍ଡରରେ, କାହା ଅଣ୍ଡରରେ ଆସୁଛି, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, dash tab in MS Word contain command to create envelope and labels. ତ ଏନଭଲପ ଆଉ ଲେବଲ କ୍ରିଏଟ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କୋଉ କମାଣ୍ଡ ଆପଣଙ୍କର ରହିଛି MS ୱାର୍ଡରେ? ତ ନର୍ମାଲି ଆମେ MS ୱାର୍ଡକୁ ଯିବା, ଓକେ କରିଦେବା। MS ୱାର୍ଡକୁ ଗଲା ପରେ ଆପଣ ଯେତେବେଳେ ମେଲିଂ ଅପସନକୁ ଯାଉଛନ୍ତି, କୋଉ ଅପସନକୁ? ମେଲିଂ ଅପସନକୁ, ଏ ଜାଗାରେ ଏନଭଲପ୍ସ ଆଣ୍ଡ ଲେବୁଲ ଅପସନ ଆସୁଛି, କ୍ରିଏଟ୍ରେ ଆସୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ଆପଣ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ଆପଣଙ୍କର? ମେଲିଂ ଅପସନ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର next question, where you can find word count option in MS Word. ତ ୱାର୍ଡ କାଉଣ୍ଟ ଅପସନ MS ୱାର୍ଡରେ ଆପଣ ନିମ୍ନଲିଖିତ ମଧ୍ୟରୁ କୋଉଠୁ ପାଇପାରିବେ? ତ ଆପଣ ନର୍ମାଲି MS ୱାର୍ଡକୁ ଯିବେ, ତ MS ward ଯେତେବେଳେ ଆପଣ ରିଭ୍ୟୁ ସେକ୍ସନକୁ ଯାଉଛନ୍ତି, କୋଉ ସେକ୍ସନକୁ? ରିଭ୍ୟୁ ସେକ୍ସନକୁ ଯାଉଛନ୍ତି, ଏ ଜାଗାରେ ଆପଣ ଗ୍ରାମାର ଆଣ୍ଡ ସ୍ପେଲିଂ ଏରର ଆସୁଛି। ଏ ଜାଗାରେ ଆପଣଙ୍କ ସେଇଠି ଆସୁଛି କ'ଣ? ୱାର୍ଡ କାଉଣ୍ଟ ଆସୁଛି। କ'ଣ ଆସୁଛି ଆପଣଙ୍କର? ୱାର୍ଡ କାଉଣ୍ଟକୁ ଆସୁଛି। ତ ଏଇଟା ଆପଣ କୋଉ ଅଣ୍ଡରରେ ଆସୁଛି ନା ଆପଣଙ୍କ ରିଭ୍ୟୁ ଅଣ୍ଡରରେ ଆସୁଛି। ଏଇଟା ଆପଣ ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, the default alignment in MS Word is dash. ତ ଡିଫଲ୍ଟ ଆଲାଇନମେଣ୍ଟ ଆପଣଙ୍କର MS ୱାର୍ଡରେ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉଟା ରହିଛି? ତ ମୁଁ ଏଇଟା କ'ଣ ଆପଣଙ୍କୁ ବୁଝେଇ ରଖୁଛି। ଫାର୍ଷ୍ଟ ଦେଖନ୍ତୁ, ଆପଣ କ'ଣ କଲେ କି କିଛି ଏଇଟା MS word ରହିଛି। ମୁଁ ଯେତେବେଳେ ଏଥିରେ ଟାଇପିଂ ଆରମ୍ଭ କରୁଛି, ସପୋଜ ମୁଁ ଆରମ୍ଭ କରୁଛି କି ICS tips, ଆପଣଙ୍କର ICS tips ଆରମ୍ଭ କଲି। ତ ଏଇଟା ଆପଣଙ୍କର କୋଉଠୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି? ଆପଣଙ୍କର ଲେଫ୍ଟ ସାଇଡ୍ରୁ ଷ୍ଟାର୍ଟିଂ ହେଉଛି ନା? ଲେଫ୍ଟ ସାଇଡ୍ରୁ ହିଁ ଷ୍ଟାର୍ଟିଂ ହେଉଛି ନା? ତ ଏଇଟାକୁ ଆମେ କ'ଣ କହୁଛେ? ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ କହୁଛେ। ରାଇଟ୍ ଆଲାଇନମେଣ୍ଟ ଯୋଉଟା କି ଆପଣ ଏପଟ ସାଇଡ୍ରୁ ଆରମ୍ଭ ହବ, ସେଣ୍ଟର ଆଲାଇନମେଣ୍ଟ ଯୋଉଟା କି ଆପଣ ସେଣ୍ଟରରୁ ଷ୍ଟାର୍ଟ ହବ। ତ ଦେଖନ୍ତୁ କି ଏଇ ଯୋଉ ହୋମ୍ ଅପସନରେ ମୁଁ ବର୍ତ୍ତମାନ ଏଇ ଯୋଉ ଅପସନକୁ ଚୁଜ୍ କରିକି ଆପଣଙ୍କ ସେଣ୍ଟରକୁ ନେଇପାରିବି। ଏଇଟା ମୋର ସେଣ୍ଟରକୁ ଆସିଗଲା। ଏହାକୁ ଚୁଜ୍ କରି ମୁଁ ଲେଫ୍ଟ ଆଲାଇନମେଣ୍ଟ ମଧ୍ୟ କରିପାରିବି। ସର୍ଟକଟ୍ କି ମାଧ୍ୟମରେ ବି ଆମେ ଆକୁ କରିପାରିବା। ତ ସର୍ଟକଟ୍ କି ମୁଁ ଆପଣ ବହୁତ ଥର ଡିସ୍କସନ୍ କରିଛି। ତ ସର୍ଟକଟ୍ କି ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ କି କୋଉ କୋଉ ସର୍ଟକଟ୍ କି କରିକି ଆମେ ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ କରିପାରିବା। ହେଲା, ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ ଆମେ କାହା କାହା କରି କରିପାରିବା? କଣ୍ଟ୍ରୋଲ ଆର୍ ହେଲେ ଆପଣ ରାଇଟ୍ ଆଲାଇନମେଣ୍ଟ, କଣ୍ଟ୍ରୋଲ ଏଲ୍ ହେଉଛି ଆପଣ ଲେଫ୍ଟ ଆଲାଇନମେଣ୍ଟ, ଏବଂ ସେଣ୍ଟର ଆଲାଇନମେଣ୍ଟ ପାଇଁ କ'ଣ ତାର ଆପଣଙ୍କର କମେଣ୍ଟ ବକ୍ସରେ ଜଣାନ୍ତୁ। ଇଏ ଦୁଇଟା ତ ଆପଣ କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ଆର୍ ଜାଣିପାରିବେ। ତ ସେଣ୍ଟର ଆଲାଇନମେଣ୍ଟ ପାଇଁ କ'ଣ ରହିବ ସେଇଟା ଆପଣମାନେ ଡେଫିନେଟଲି ଜଣାନ୍ତୁ, ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ତାପରେ ଦେଇଛି କି ଆପଣଙ୍କର in MS Word table content group is available under dash ribbon. ତ ଟେବୁଲ କଣ୍ଟେଣ୍ଟ ଯେଉଁ ରହୁଛି ଆପଣଙ୍କର କୋଉ ରିବନ୍ ଅଣ୍ଡରରେ ରହୁଛି? ଡାଟା, ପେଜ୍ ଲେଆଉଟ୍, ରେଫରେନ୍ସ ଆଉ ଇନସର୍ଟରେ ରହୁଛି। ତ ଯେଉଁ ରହିଲେ କି ଆପଣ ଟେବୁଲ କଣ୍ଟେଣ୍ଟ, ତ ଟେବୁଲ କଣ୍ଟେଣ୍ଟ ବିଷୟରେ ଆମେ ଦେଖି ରଖିବା। ତ ଟେବୁଲ କଣ୍ଟେଣ୍ଟ ଯେତେବେଳେ ଆପଣ ରେଫରେନ୍ସକୁ ଯାଉଛନ୍ତି, ରେଫରେନ୍ସ ଆସୁଛି, ଟେବୁଲ ଅଫ୍ କଣ୍ଟେଣ୍ଟ ଆସିଯାଉଛି ନା? ଟେବୁଲ ଅଫ୍ କଣ୍ଟେଣ୍ଟ ଆପଣ କୋଉ ରିବନ୍ ଅଣ୍ଡରରେ ଆସୁଛି ନା ଆପଣଙ୍କର ରେଫରେନ୍ସ ଅଣ୍ଡରରେ ଆସୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ଦେଖନ୍ତୁ। ହଁ, ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ମୁଁ ଆପଣ ଡିଟେଲ୍ସ ଯେଉଁପରି ହିସାବରେ ପ୍ରାକ୍ଟିକାଲ ହିସାବରେ କରାଇ ରଖୁଛି, I think A video ସରିଲା ବେଳକୁ ଆପଣଙ୍କର କମ୍ପ୍ଲିଟ୍ ଏସବୁ ଚାପ୍ଟର ମନେ ରହିସାରିଥିବ। In MS Word, dash is used to create a new document, open an existing document, save document, print a document, etc. ତ MS Word କୋଉଟା ଆପଣଙ୍କର use to create a new document, ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣ ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କରିବାକୁ ୟୁଜ୍ କରାଯାଇଥାଏ? ତ ଏ ଜାଗା ଦେଇଛି ଆପଣଙ୍କର office button, home button, insert button ଆଉ ଆପଣଙ୍କର ଭ୍ୟୁ ବଟନ୍। ତ ଦେଖନ୍ତୁ କି ଆପଣ ଯଦି ଏଟା ଓଲ୍ଡ ଭର୍ସନ ଦେଖିବେ, ଏଇଟା ତ ଆକ୍ଚୁଆଲି କ୍ୱେଶ୍ଚିନ୍ ଓଲ୍ଡ ଅଛି ନା, ତ ଆପଣ ଓଲ୍ଡ ଭର୍ସନ ଦେଖୁଛନ୍ତି, ଏ ଜାଗାରେ ଫାଇଲ୍ ଅପସନ ଜାଗାରେ ଆପଣ କ'ଣ ଆସିଯାଉଛି ନା ଆପଣଙ୍କର ୱିଣ୍ଡୋ ଅପସନଟା, ଅଫିସ ବଟନ ଅପସନଟା ଦେଖିବାକୁ ମିଳିଥାଏ। ଏ ଜାଗାରେ ଆପଣଙ୍କର ଅଫିସ ବଟନ ଅପସନଟା ଦେଖିବାକୁ ମିଳିଥାଏ। ମୁଁ ଟ୍ରାଏ କରିବି ଫଟୋ ଲଗେଇ ରଖିବା ପାଇଁ, ଆପଣଙ୍କର ଡାଉଟ୍ କ୍ଲିୟର ହେବା ପାଇଁ। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆପଣଙ୍କର ଅଫିସ ବଟନ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା what is the shortcut key In MS Word to apply case change? ତ କେସ୍ ଚେଞ୍ଜ କରିବା ପାଇଁ MS Word ରେ କୋଉ ସର୍ଟକଟ୍ କି କୁ ଆପଣଙ୍କର ୟୁଜ୍ କରାଯାଇଥାଏ? ଯୋଉଟା କି ରହୁଛି ଆପଣଙ୍କର ଅପସନ୍ ଡି ହେଇଯିବ, Shift plus F3 ହେଇଯିବ। In MS Word, the option used to save document under a different name. ତ ମତେ ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିବାର ଅଛି, କିନ୍ତୁ ତା ନାଁକୁ ଚେଞ୍ଜ କରିବାର ରହିଛି, ଯେମିତି ଏ ଯୋଉ ଡକ୍ୟୁମେଣ୍ଟ। ତ ଏ ଜାଗାରେ ଆପଣ ଦେଖିବେ କି ଏ ଡକ୍ୟୁମେଣ୍ଟର ନାଁ ରହିଛି କ'ଣ ଆପଣଙ୍କର MS Word PO ଅଛି। ତ ମୁଁ ଆକୁ ସେଭ୍ କରିବାକୁ ଚାହିଁଲେ କ'ଣ କରିବି କି ଫାଇଲକୁ ଯାଇକି ଏ ଜାଗାରେ ସେଭ୍ ଆଜ୍ ଉପରେ କ୍ଲିକ୍ କରିବି। ସେଭ୍ ଆଜ୍କୁ ଯାଇକି ଏ ଜାଗାରେ ଡେସ୍କଟପ୍ ଉପରେ କ୍ଲିକ୍ କରିକି ମୁଁ ସେଭ୍ ଆଜ୍ରେ କ୍ଲିକ୍ କରିକି ଏ ଜାଗାରେ ମୁଁ ଡିଫରେଣ୍ଟ ନେମ୍ ଆର ପ୍ରୋଭାଇଡ କରିପାରିବି। ବୁଝିପାରିଲେ ଏ ଜିନିଷ ସବୁ? ବୁଝିବା, ଠିକ ଅଛି। ବୁଝିପାରିଲେ ତ ଏଇ ଜିନିଷଟା ମୁଁ କ'ଣ କହିଲି? କୋଉ ଅପସନ୍ ପଳେଇଲା ରେ? ଠିକ ଅଛି। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ସେଭ୍ ଆଜ୍ ହେଇଯିବ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, in MS Word, which group contain command to view the ruler, gridless, thumbnail, etc? ତ ନିମ୍ନୋକ୍ତ ମଧ୍ୟରେ ଏଇ ଯୋଉ ରହିଲା କି ରୁଲର, ଗ୍ରିଡଲେସ୍, ଥମ୍ବନେଲ, ଇଏ ଆପଣଙ୍କର କୋଉ ଅପସନ ଆପଣ କୋଉ କମାଣ୍ଡ ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳୁଛି? Show and hide. ତ MS Word କୁ ଯିବା। ତ MS Word ରେ ଆପଣଙ୍କ ଶୋ ଆଣ୍ଡ ହାଇଡ୍ ଆପଣ କୋଉଠି ଆସୁଛି? ତ ଫାର୍ଷ୍ଟ ଦେଖିବା ଭ୍ୟୁ ଟ୍ୟାବ୍ କୁ ଯିବା। ତ ଭ୍ୟୁ ଟ୍ୟାବ୍ କୁ ଗଲା ପରେ ଦେଖନ୍ତୁ କି ଯାହା ରୁଲର୍ସ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଯୋଉଟା କି ରହୁଛି ଆପଣଙ୍କ ଭ୍ୟୁ ଟ୍ୟାବ୍ ଅଣ୍ଡରରେ ଶୋ ଆଣ୍ଡ ହାଇଡ୍ ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ what is the shortcut to insert a line break in MS Word? MS Word ରେ ଆପଣ ଗୋଟେ ଲାଇନ୍ ବ୍ରେକ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କୋଉ ଅପସନକୁ ଆପଣ ଚୁଜ୍ କରିବେ? ଯୋଉଟା କି ହେଉଛି ଅପସନ ଡି, ଶିଫ୍ଟ ପ୍ଲସ୍ ଆପଣଙ୍କର enter, shift plus enter, option D ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ସର୍ଟକଟ୍ କି ଗୁଡ଼ା ମୁଁ ଡାଇରେକ୍ଟ କହି ରଖୁଛି, ଆପଣମାନେ ଡାଇରେକ୍ଟ ମନେ ରଖି ନିଅନ୍ତୁ। What is the shortcut key to save print preview in MS Word? ତ ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆପଣଙ୍କର MS Word ନିମ୍ନୋକ୍ତ ମଧ୍ୟରୁ ସର୍ଟକଟ୍ କି ରହୁଛି କୋଉଟା ନା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F2। ଦେଖନ୍ତୁ, ଆକୁ ପ୍ରାକ୍ଟିକାଲ କରି ଦେଖେଇଲେ ବି ଆପଣ କ'ଣ ରହିବ ନା ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର ଯୋଉ ରହିଲା କି ଫଙ୍କସନ୍ ଯୋଉ ଏଫ୍ ବଟନ୍ ଗୁଡ଼ାକ ଆପଣଙ୍କର ଦେଇନାହିଁ, ତ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହା ଗୋଟେ କ୍ୱିଟ୍ କରି ରଖୁଛି ଗୋଟେ ଟାଇପ୍ର। What is the shortcut key to right alignment? ତ ରାଇଟ୍ ଆଲାଇନମେଣ୍ଟ ପାଇଁ ଆପଣ ହେଉଛି କ'ଣ ଆପଣଙ୍କର କଣ୍ଟ୍ରୋଲ ଆର୍। ଲେଫ୍ଟ ପାଇଁ ରହୁଛି କ'ଣ ଆପଣଙ୍କର କଣ୍ଟ୍ରୋଲ ଏଲ୍। ସେଣ୍ଟର ପାଇଁ ମୁଁ ଜାଣିନି, ଆପଣଙ୍କୁ ପଚାରିଛି କମେଣ୍ଟ ୱାର୍କ ହିସାବରେ। What is the shortcut key to open hyperlink in a MS Word? ତ MS Word ରେ ଆପଣଙ୍କ ହାଇପରଲିଙ୍କ ଓପନ କରିବା କ'ଣ କରିବେ? ତ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କରିବେ, ନଚେତ ଆପଣଙ୍କ କଣ୍ଟ୍ରୋଲ ପ୍ଲସ୍ କେ କରିବେ, କଣ୍ଟ୍ରୋଲ ପ୍ଲସ୍ କେ କରିବେ, ହେଲା। ଏହାପରେ ଦେଖିବେ କି ଆପଣଙ୍କର next question, in MS Word the slip table option is available under dash. ତ ସ୍ଲିପ୍ ଟେବୁଲ ଅପସନ୍ ଆପଣଙ୍କର କୋଉ ଅଣ୍ଡର ଥାଏ? ଲେଆଉଟ୍ ରିବନ କୁ ଯିବେ, ଲେଆଉଟ୍ ରିବନ ପରେ ଆପଣ ମର୍ଜର ଗ୍ରୁପ କୁ ଯିବେ, ଆପଣ ସେଇ ଜାଗାରେ ଆଭେଲେବଲ ଥାଏ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର next question, what is the shortcut key to invoke font formatting in MS Word? ତ font formatting in MS Word ରହିବ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର control plus shift plus F, option A ହେଇଯିବ ଏହାର ରାଇଟ୍ ଆନ୍ସର। ଫଣ୍ଟ ରିଲେଟେଡ୍ ରହୁଛି ନା, control plus shift plus F। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ which feature is used MS Word to make a select sentence to all the capital letter or all the small letter? ଯୋଉଟା କି ରହୁଛି ଆପଣଙ୍କ ଚେଞ୍ଜ କେସ୍ ରହିବ। ତ ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର ଚେଞ୍ଜ କେସ୍ ରେ। ତ ଚେଞ୍ଜ କେସ୍ ର ସର୍ଟକଟ୍ କି ରହୁଛି କ'ଣ ଆପଣଙ୍କର ଶିଫ୍ଟ ପ୍ଲସ୍ L3 ରହୁଛି, ଶିଫ୍ଟ ପ୍ଲସ୍ ଆପଣଙ୍କର କ'ଣ ରହୁଛି F3 ରହୁଛି। ଡିସ୍କସନ୍ କଲେ ନା ଆପଣଙ୍କର 38 ନମ୍ବରରେ ଡିସ୍କସନ୍ କରିଥିଲେ କ୍ୱେଶ୍ଚିନ୍ଟା, ଶିଫ୍ଟ ପ୍ଲସ୍ F3 ରହୁଛି ଶିଫ୍ଟ ଯୋଉ କେସ୍ ଚେଞ୍ଜରେ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, what does control plus equal key effect? ତ control plus equal key ର ଇଫେକ୍ଟ ରହୁଛି କ'ଣ? ସୁପରସ୍କ୍ରିପ୍ଟ ପାଇଁ ଆପଣ କ'ଣ ରହିଲା, ଆଉ ଏଇଟାର ଆନ୍ସର ହେଇଯାଉଛି କ'ଣ ଆପଣଙ୍କ ସବସ୍କ୍ରିପ୍ଟ ପାଇଁ ରହୁଛି। ତ ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖେଇ ରଖୁଛି। ତ ଏଇଟା ସପୋଜ ଦେଖନ୍ତୁ କି ଆପଣ ରହିଲା H2O, H2 କୁ ମୁଁ ଆପଣଙ୍କୁ ଏଇ ଜାଗାରେ ଅଣ୍ଡୁ କରିଦେଉଛି, ସରି। ଦେଖନ୍ତୁ, ତ ଆକୁ ଯେତେବେଳେ ମୁଁ ସବସ୍କ୍ରିପ୍ଟ କରିବାକୁ ଚାହୁଁଛି, ଆକୁ ସିଲେକ୍ଟ କଲି, ଆପଣଙ୍କୁ ଏଇଟା ଦେଖେଇବାକୁ ପଡୁଛି, କଣ୍ଟ୍ରୋଲ କଲି, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ କରୁଛି ବା କଣ୍ଟ୍ରୋଲ ଇକ୍ୱାଲ କରୁଛି, ଯାହା କରୁଛି ଆପଣଙ୍କ ଆନ୍ସର କ'ଣ ହେଇଛି ସୁପରସ୍କ୍ରିପ୍ଟ ରହୁଛି। ତ ଏହାର ରାଇଟ୍ ଆନ୍ସର କୋଉଟା ହେଇଯାଉଛି ଆପଣଙ୍କ ଦେଖନ୍ତୁ କି ସବସ୍କ୍ରିପ୍ଟ ରହୁଛି, ସୁପରସ୍କ୍ରିପ୍ଟ ନୁହଁ, ତ ସବସ୍କ୍ରିପ୍ଟ ଅପସନ୍ 2 ହେଇଯିବ ଏହା right answer. Which of the following line spacing is invalid? ତ ଯୋଉ ରହିଲା କି ଲାଇନ୍ ସ୍ପେସିଂ is invalid ନିମ୍ନୋକ୍ତ ମଧ୍ୟରୁ କୋଉଟା? ସିଙ୍ଗଲ, ଡବଲ, ଟ୍ରିପଲ, ମଲ୍ଟିପଲ। ଯୋଉଟା କି ରହୁଛି ଆପଣଙ୍କ ଟ୍ରିପଲ, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର, ଟ୍ରିପଲ ହେଇଯିବ ଏହାର right answer.
How can you increase a font size of a select text by 1 point every time? ତ ଗୋଟେ ଗୋଟେ ପଏଣ୍ଟ ଲେଖା ଏଭ୍ରି ଟାଇମ୍ ଆପଣ କିପରି ଇନକ୍ରିଜ୍ କରିପାରିବେ? ଦେଖନ୍ତୁ, ମୁଁ ଫାର୍ଷ୍ଟ MS ୱାର୍ଡକୁ ଯାଇଛି। ଏ ଜାଗାରେ ମୋତେ ସପୋଜ ଆର ଇଏକୁ କ'ଣ କରିବାର ଅଛି, ଗୋଟେ ଗୋଟେ ସାଇଜ୍ ଚେଞ୍ଜ କରିବାର ରହିଛି। ତ ୟାକୁ ଫାର୍ଷ୍ଟ ମୁଁ କ'ଣ କରୁଛି, ଆପଣଙ୍କର ଦେଖନ୍ତୁ କି ଏ ରହିଲା କି ମୋର ଏଇ ଟାଇପ୍ ରହିଲା। ମୁଁ ଯେତେବେଳେ ଆପଣ ସର୍ଟକଟ୍ କିଟା ଓପନ୍ କରି ରଖୁଛି, କ'ଣ କରୁଛି ଏ ଜାଗାରେ ଦେଖନ୍ତୁ, କଣ୍ଟ୍ରୋଲ ଆଉ ଆପଣ ଯେତେବେଳେ ଏଇ ଯେଉଁ ବାରକୁ ଓପନ୍ କରୁଛି, ଆପଣ ଗୋଟେ ଗୋଟେ ପଏଣ୍ଟ ଆପଣ କ'ଣ ହେଇଛି, ବଢ଼ି ବଢ଼ି ଯାଉଛି। ଆପଣ ଏଇଠି ଦେଖନ୍ତୁ, ଏ ଜାଗାକୁ ବି ଦେଖନ୍ତୁ, ଯେତେବେଳେ ଆକୁ ପ୍ରେସ୍ କରୁଛି, ଗୋଟେ ଗୋଟେ ଆପଣ କ'ଣ ହେଉଛି, କମି କମି ଯାଉଛି। Control plus open bracket close bracket ଆକୁ ଦେଖିଥାନ୍ତୁ, ହେଲା। ଆଉ ଗୋଟେ ଦେଖନ୍ତୁ କି ଏଇ ଯେଉଁ ଦୁଇଟା ଜିନିଷ ଦେଇଛି ନା, ଏଇ ଯେଉଁ ଦୁଇଟା ଜିନିଷ, ଏ ଦୁଇଟା ଜିନିଷ ତ ଗୋଟିଏ କିରେ ଆଭେଲେବୁଲ୍ ରହୁଛି। ତ ମୋ ମତ ଅନୁସାରେ ଦୁଇଟାକ ହିଁ ଆପଣଙ୍କର ଆନ୍ସର ରହିବ। ଅପସନ୍ 1 ଆଣ୍ଡ 3 ଦୁଇଟାକ ଆପଣଙ୍କର ଆନ୍ସର ରହିବ। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ 50ଟି କୋଶ୍ଚିନ୍ ଏବଂ ଲାଷ୍ଟକୁ ଆପଣ ଗୋଟେ ସେଲ୍ଫ ଇଭାଲୁଏସନ୍ ବାଲା କୋଶ୍ଚିନ୍ ଦେଉଛି। ସେଲ୍ଫ ଇଭାଲୁଏସନ୍ କୋଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। In MS Word, which of the following shortcut key can be used to select the entire document? The entire document को select କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କୋଉଟା shortcut key କୁ ଆପଣମାନେ ୟୁଜ୍ କରିବେ? ଆନ୍ସର ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଇଏ ଥିଲା 50ଟା କୋଶ୍ଚିନ୍ ଏବଂ ଏ 50ଟି କୋଶ୍ଚିନ୍ ଆପଣଙ୍କୁ କିପରି ଲାଗିଲା, ସେଇଟା ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ କ୍ଲାସେସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।